ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦରକୁ ସ୍ଥାନୀୟ ଲୋକଙ୍କ ଜୋରଦାର ବିରୋଧ। ଭିଟାମାଟି ଛାଡ଼ିବାକୁ ସଫା ସଫା ମନା କରିଛନ୍ତି ବାଲେଶ୍ୱର ବାଲିଆପାଳ ବ୍ଲକର ଚୌମୁଖ ଅଞ୍ଚଳବାସୀ। 2008ରେ ବିରୋଧ ଯୋଗୁଁ ପ୍ରକଳ୍ପ କାମ ବଢ଼ିପାରିନଥିଲା। ତେବେ ସାଧାରଣ ନିର୍ବାଚନ ଦିନ କେଇଟା ପୂର୍ବରୁ ପ୍ରକଳ୍ପର କିଛି ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆଜି ଆସୁଛନ୍ତି। ତେବେ ଅଞ୍ଚଳରେ କୌଣସି ହାଲତରେ ବନ୍ଦର କାମ କରାଇ ନଦେବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ବହୁ ପ୍ରତୀକ୍ଷିତ ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦର ପ୍ରକଳ୍ପ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିବେ। ଏହାସହ ସୁବର୍ଣ୍ଣରେଖା ବନ୍ଦର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। 692 ଏକର ଜମିରେ ହେବ ଏହି ପ୍ରକଳ୍ପ। ଏଥିପାଇଁ 2008 ମସିହାରେ କ୍ରିଏଟିଭ୍ ପୋର୍ଟ ସହିତ ସ୍ୱାକ୍ଷରିତ ହୋଇଥିଲା ବୁଝାମଣା ପତ୍ର। ହେଲେ ସେତେବେଳେ ଆଇନଗତ କାରଣ ସହିତ ସ୍ଥାନୀୟ ଲୋକଙ୍କ କଡ଼ା ବିରୋଧ ଯୋଗୁଁ ଏହି ପ୍ରକଳ୍ପରେ ଡୋରି ବନ୍ଧାଯାଇଥିଲା। ଦୀର୍ଘ 10 ବର୍ଷ ପରେ ନିର୍ବାଚନ ସମୟରେ ପୁଣି ଥରେ ଏହି ପ୍ରକଳ୍ପ କଥା ମନେ ପକାଇଛନ୍ତି ରାଜ୍ୟ ସରକାର। ସେପଟେ ପୂର୍ବ ଭଳି ପାନ, ଧାନ ଓ ମୀନ ଭଳି ମୂଲ୍ୟବାନ ଚାଷ ଚାଲିଯିବା ଭୟରେ ଇଞ୍ଚିଏ ବି ଜାଗା ଛାଡ଼ିବାକୁ ନାରାଜ ଚୌମୁଖ ବାସିନ୍ଦା। କୌଣସି ହାଲତରେ ବନ୍ଦର କାମ କରିବାକୁ ଦିଆଯିବନି ବୋଲି ରୋକଠୋକ କହିଛନ୍ତି ଗ୍ରାମବାସୀ।
ଚାଲିଗଲେ ଆମର ମାଟି ଚାଲିଗଲେ ଆଉ ଖାଇବା କିସ? ଖାଇବା କିସ? ମାଛ, ଧାନ, ପାନ, ଇଏ ସବୁ ଏସବୁ ଜିନିଷ କେଉଁଠୁ ଆସିବ? ଏଇଟା ଜন্য କି କୁହାହେଉଛି, ଅନୁରୋଧ କରୁଛି, ଆମକୁ ଚାଲିଗଲେ ଆମେ ମରିଯିବ।
ରାସ୍ତା ନାହିଁ, ଘାଟ ନାହିଁ, ପାଣି ପବନ କିଛି ଇଏ ନାହିଁ। ସବୁବେଳେ ସରକାର ଲମ୍ବା ଚଉଡ଼ା କଥା କହିବେ, ଭୋଟ ଦେଲା ମାନେ ଆମେ ଏଟା କରିବୁ, ସେଟା କରିବୁ। ଦୀର୍ଘ ଆଜି 19 ବର୍ଷ ହେଲା କିଛି କରିପାରୁନାହାନ୍ତି।
ପ୍ରକଳ୍ପ ପାଇଁ ପ୍ରାୟ 4200 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ବାଲେଶ୍ୱର ସାଂସଦ କହିଥିବା ବେଳେ ଜିଲ୍ଲାପାଳ କହିଛନ୍ତି, ଯେଉଁମାନେ ପ୍ରକଳ୍ପକୁ ବିରୋଧ କରିବେ ସେମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ।
ଯେଉଁଟା ସୁବର୍ଣ୍ଣରେଖା ବନ୍ଦର, ଯେଉଁଟାକି ବାଲିଆପାଳ ବ୍ଲକର ଚୌମୁଖଠାରେ ହେବା ପାଇଁ ଯାଉଛି, ଖୁସିର କଥା ହେଲା 4200 କୋଟି ଟଙ୍କା ଇନଭେଷ୍ଟମେଣ୍ଟରେ ସେ ବନ୍ଦର ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଲରେଡ଼ି କ୍ଲିୟର କରିସାରିଛନ୍ତି। ଏବଂ ଖାଲି କାଗଜ କଲମରେ କ୍ଲିୟର ନୁହେଁ, ରିସେଣ୍ଟଲି ମଧ୍ୟ ପାଖାପାଖି 700 ଏକର ଜମି ପୋର୍ଟ କମ୍ପାନୀକୁ ହସ୍ତାନ୍ତର ହୋଇସାରିଛି।
ସରକାର ଡିସାଇଡ଼ କରିଛନ୍ତି ସେଠି ବନ୍ଦର ହେବ। ମୁଁ ହେଲି ଜିଲ୍ଲାର ଜିଲ୍ଲାପାଳ ଆଉ ମାଜିଷ୍ଟ୍ରେଟ୍। ମୋର ଯାହା ଆଇନର ବ୍ୟବସ୍ଥା ଅଛି, ସେ ଆଇନରେ ମୁଁ ମୋ କାମ କରିବି। ଯଦି ଏକଥାକୁ ଲୋକମାନେ ବିରୋଧ କରିବେ, ଆଉ ତାହେଲେ ସେଥିରେ କଲେକ୍ଟରଙ୍କର ଯାହା ଭୂମିକା ଅଛି, କଲେକ୍ଟର ତାଙ୍କ ଭୂମିକା ନିଭେଇବେ। ଆଉ ହଁ, ଯାହା ହେବ ଆଇନ ତା ବାଟରେ ଯିବ।
ସେପଟେ ବନ୍ଦର କାମ ଆରମ୍ଭ କରିବାକୁ ଗତ ସେପ୍ଟେମ୍ବର ମାସରେ କ୍ରିଏଟିଭ୍ ପୋର୍ଟ ଟ୍ରଷ୍ଟ ଜେସିବି ନେଇ ଯାଇଥିଲା। ତେବେ ଗ୍ରାମବାସୀ ଗଣ୍ଡଗୋଳ କରି ଜେସିବିକୁ ଫେରାଇ ଦେଇଥିଲେ। ଏହାସହ କ୍ରିଏଟିଭ୍ ପୋର୍ଟ ଟ୍ରଷ୍ଟ ବାଲିବସ୍ତା ପକାଇ କରିଥିବା ରାସ୍ତାକୁ ଭାଙ୍ଗି ଦେଇଥିଲେ। ଆରପଟେ ଏନେଇ କ୍ରିଏଟିଭ୍ ପୋର୍ଟର ଏମ୍ଡି କହିଛନ୍ତି, ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା ଚାଲିଛି, ବନ୍ଦର କାମ ସୁରୁଖୁରୁରେ ହେବ।
ନା, ବିରୋଧୀ କୌଣସି ଆଗରୁ ଜାଣିନଥିଲେ, ସେମାନେ ବିରୋଧ କରୁଥିଲେ। କିନ୍ତୁ ଏବେ ସବୁ ଜାଣିସାରିଲା ପରେ ସମସ୍ତେ ଚାହୁଁଛନ୍ତି, ଟୋଟାଲ ବାଲେଶ୍ୱର ଜିଲ୍ଲାର ସମସ୍ତଙ୍କର ଗୋଟିଏ ଆକାଂକ୍ଷା, କେତେ ଶୀଘ୍ର ଏ ବନ୍ଦର ହେବ, କେତେ ଶୀଘ୍ର ତା'ର ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହେବ। ବର୍ତ୍ତମାନ ସମସ୍ତେ ଆମକୁ ସହଯୋଗ କରୁଛନ୍ତି।
2008 ମସିହାରେ ବୁଝାମଣାପତ୍ର ସ୍ୱାକ୍ଷରିତ, 2019ରେ ଭିତ୍ତିପ୍ରସ୍ତର ସ୍ଥାପନ। ଏହାରି ଭିତରେ ବିତିଯାଇଛି 10 ବର୍ଷ। ହେଲେ ବିଭିନ୍ନ କାରଣ ଏବଂ ସ୍ଥାନୀୟ ଲୋକଙ୍କ ବିରୋଧ ଯୋଗୁଁ ସୁବର୍ଣ୍ଣରେଖା ବନ୍ଦରର ଭାଗ୍ୟ କାଗଜ କଲମ ଭିତରେ ବନ୍ଧା ହୋଇ ରହିଥିଲା। ତେବେ 10 ବର୍ଷ ପରେ ଏହି ପ୍ରକଳ୍ପର ଭାଗ୍ୟ କେତେ ଅଗ୍ରଗତି କରୁଛି, ତାକୁ ନେଇ ଏବେ ବିଭିନ୍ନ ମହଲରେ ଉଠିଛି ପ୍ରଶ୍ନ। ବାଲିଆପାଳରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ଅଜିତ ଦାସ ଓ ରଶ୍ମିରଞ୍ଜନ ଦାସ, ଓଟିଭି।